ସାଧାରଣ ଲୋକଙ୍କୁ ଦରବୃଦ୍ଧିର ଆଉ ଏକ ଝଟକା। ଘରୋଇ ଏଲ୍ପିଜି ସିଲିଣ୍ଡର 29 ଟଙ୍କା ବଢ଼ିଲା। ସାରା ଦେଶରେ ଲାଗୁ ହେଲା ବର୍ଦ୍ଧିତ ଦର। 3 ମାସରେ ଦ୍ୱିତୀୟ ଥର ଦର ବୃଦ୍ଧି। ଆଗରୁ ବଢ଼ିଥିଲା 60 ଟଙ୍କା। ଭୀଷଣ ତାତି, ସାଂଘାତିକ ଗୁଳୁଗୁଳି, ଜନଜୀବନ ଅସ୍ତବ୍ୟସ୍ତ। ଆସନ୍ତା କିଛି ଦିନ ଏମିତି ଘାଣ୍ଟିବ। ଏପଟେ ତାଣ୍ଡବ ରଚୁଛି କାଳବୈଶାଖୀ। ପାଣିପାଗ ବିଭାଗର ଆକଳନ, 6ରୁ 8 ଦିନରେ ଓଡ଼ିଶା ଛୁଇଁବ ମୌସୁମୀ। ଆଜି ମୁଖ୍ୟମନ୍ତ୍ରୀଙ୍କ ଖୋର୍ଦ୍ଧା ଜିଲ୍ଲା ଗସ୍ତ। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାରେ ସାମିଲ ହେବ ଆଉ 204 ସ୍କୁଲ। ଭିତ୍ତିଭୂମି ରଖିବେ ମୋହନ ମାଝୀ। ବାଲିଗୁଡ଼ା ଆଇଟିଡିଏ ଯନ୍ତ୍ରୀଙ୍କ ଲକରରୁ ମିଳିଲା 2 କୋଟି ଟଙ୍କା। ଗଣି ଗଣି ହାଲିଆ ଭିଜିଲାନ୍ସ ଅଧିକାରୀ। ବୈକୁଣ୍ଠନାଥଙ୍କ ନଅ ଠିକଣାରେ ରେଡ୍। ହୀରା ସୁନା ସହିତ ରାଜଧାନୀରେ ପାଞ୍ଚ ବହୁତଳ କୋଠା, 14 ପ୍ଲଟ୍ ଠାବ। ଓଡ଼ିଶାରେ 24 ନୂଆ ଶିଳ୍ପକୁ ମଞ୍ଜୁରୀ। ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ ଅନୁମୋଦନ। ନିବେଶ ହେବ 3793 କୋଟି 33 ଲକ୍ଷ ଟଙ୍କା। 19,924 ଜଣଙ୍କୁ ମିଳିବ ନିଯୁକ୍ତି। ଇଂଲଣ୍ଡ ଏବଂ ଆୟାରଲାଣ୍ଡ ଗସ୍ତ ପାଇଁ ଭାରତୀୟ ଟି-20 ଦଳ ଘୋଷଣା। ଶ୍ରେୟସ ଆୟରଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ତିଲକ ବର୍ମା ଉପ ଅଧିନାୟକ। ଏଣ୍ଟ୍ରି ମାରିଲେ ଆଇପିଏଲ୍ ଷ୍ଟାର ବୈଭବ ସୂର୍ଯ୍ୟବଂଶୀ।